ଏଠି ମାଲିକେ, ଆମେ ତମକୁ ଷ୍ଟାର୍ଟିଂରୁ ଗୁରୁ ଜ୍ଞାନ ଦେଇ ଦଉଛ, ଆଉ ସେଇଟା ବି ଏକଦମ ଇଂଲିଶରେ ଦଉଛ, ମନ କର୍ଣ୍ଣ ଦେଇ ଶୁଣିବେ। When I am near, you better fear. ମାଲିକ, ଆହୁରି ଆଗକୁ ଅଛି, ଶୁଣନା। When I am around, you all go round, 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 round and round.
ତୁ ଆଜିଠୁ ରାଧିକା ମ୍ୟାଡ଼ାମଙ୍କ ଦାୟିତ୍ୱରେ ରହିବୁ। ମୁଁ ତାଙ୍କୁ ତୋରି ଭରସା ଛାଡ଼ିକି ଯାଉଛି, ବୁଝିଲୁ?
ଏଇଠି ପୁଲିସ ଭାଇନା, ତମେ ଟେନସନ ନିଅନି। ଏବେ ରାଧିକା ମ୍ୟାଡାମ ନା ଭୋପାଳ ଜଗାର ହେଫାଜତରେ ଅଛନ୍ତି, ଏକଦମ ସେଫ୍ ଅଛନ୍ତି। ହଁ, କୋଉ ମାଇକା ଲାଲ ନାହିଁ ତାଙ୍କ ବଙ୍କା କରିପାରିବ ଚଣ୍ଡୀ।
ଆଉ ତମେ ମିଷ୍ଟର ସାତ୍ୱିକ ବଳିୟାର ସିଂ, ତମେ ଥକି ପଡୁନ? ଥକି ପଡୁନ? ଆରେ କଣ ମୁଁ ଏମିତି ଆଶ୍ଚର୍ଯ୍ୟ ହେଇଯାଉଛ? ଏତେ ଏତେ ବାହା ହେଇ ତମକୁ ଥକା ଲାଗୁନି? ପ୍ରତ୍ୟେକ 2 ବର୍ଷରେ ତମେ ଗୋଟେ ନୂଆ ବାହା ହେଇଯାଉଛ। ପ୍ରଥମେ ପ୍ରଥମେ ତ ବହୁତ ନାଟକ କର ଯେ ମୋର ବାହା ହେବାର ନାହିଁ, ମୁଁ ମୋ ପ୍ରଥମ ସ୍ତ୍ରୀକୁ ବହୁତ ଭଲ ପାଏ। ହେଲେ ଯେତେବେଳେ ବାହା ହେଇଯାଅ, ତମର ତମ ନୂଆ ସ୍ତ୍ରୀ ସହିତ ପ୍ରେମ ହେଇଯାଏ। ପ୍ରେମ ଆଉ ଭଲ ପାଇବାକୁ ନେଇ ତମେ ବହୁତ ବଡ଼ ବଡ଼ କଥା କୁହ, ନାଇଁ? 7 ଜନ୍ମ ଏକାଠି ରହିବାର କଥା ଦିଅ। ଝିଅର ଭାବନା ସହିତ ତମେ ବେଶ ଖେଳ। ଆଉ ଯେତେବେଳେ ତମେ ଜାଣିଯାଅ ଯେ ଏଇ ଝିଅ ତମକୁ ଗୋଟେ ପୁତ୍ର ରତ୍ନଟିଏ ଦେଇପାରିବନି, ସେତେବେଳେ ତମ ବାପା ସେ ଝିଅକୁ ଜୀବନରୁ ମାରିଦେବେ। ନହେଲେ ନାଇଁ ତା ହାତରେ ଡିଭୋର୍ସ ପେପର ଧରି ଦିଆଯିବ।
ତମର ଏସବୁ କଥାର କୌଣସି ପ୍ରଭାବ ମୋ ଉପରେ ପଡ଼ିବନି। ତମର ଯାହା ଭାବିବା କଥା ତମେ ଭାବିପାର, ହେଲେ ଜଲ୍ଦି ସେ ଡିଭୋର୍ସ ପେପରରେ ସାଇନ୍ କର ଆଉ ଆମ ବଳିୟାର ସିଂ ପରିବାରରୁ ଅଲଗା ହେଇଯାଅ।
ଆଚ୍ଛା, ତାହେଲେ ସମସ୍ତେ ଶୁଣିନିଅ, ଏ ପୁରା ବଳିୟାର ସିଂ ପରିବାର ଲୋକେ ଶୁଣିନିଅ।
ଯେ ମୁଁ ରାଧିକା ଏ ଡିଭୋର୍ସ ପେପର ଆଦୌ ସାଇନ୍ କରିବିନି। ମୁଁ ସାତ୍ୱିକ ବଳିୟାର ସିଂଙ୍କୁ ଯେକୌଣସି ପରିସ୍ଥିତିରେ ବି ଆଦୌ ଡିଭୋର୍ସ ଦେବିନି। ଯଦି ତମମାନଙ୍କ ଉପରେ ମୋର କୌଣସି କଥାର ବି ପ୍ରଭାବ ପଡୁନି, ତାହେଲେ ମୋ ଉପରେ ବି ତମମାନଙ୍କର କୌଣସି କଥାର ପ୍ରଭାବ ଆଦୌ ପଡୁନି। ତମମାନଙ୍କର ଯାହା କରିବା କଥା ତମମାନେ କରିବ। ମୁଁ ଏଇଠି ଏଇ ମହଲରେ ଅଛି ଆଉ ରହିବି। ଆଉ ଏମିତିରେ ବି ମୁଁ ଏଠିକୁ ଫେରିଯିବା ପାଇଁ ଆସିଲି, ତ ଡିଭୋର୍ସ ଦବାର ପ୍ରଶ୍ନ ହିଁ ଉଠୁନି।